ଆଜି ଓଡ଼ିଶା ଦେଉଛି ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ଏଥିପାଇଁ ଭୋଟରମାନଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଉତ୍ସାହ। ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ସୂଚନା ଅନୁସାରେ ଓଡ଼ିଶାରେ ଅପରାହ୍ନ 1 ସୁଦ୍ଧା 35.31% ମତଦାନ ହୋଇଛି। ସେଥିମଧ୍ୟରୁ ବଲାଙ୍ଗୀରରେ 32.04%, ବରଗଡ଼ରେ 37.19%, ବୌଦ୍ଧରେ 40.60% ମତଦାନ ହୋଇଛି। ସେହିପରି ନୟାଗଡ଼ରେ 37.87%, ଗଞ୍ଜାମରେ 33.98% ମତଦାନ ହୋଇଥିବା ବେଳେ ଝାରସୁଗୁଡ଼ାରେ 40.82%, ସୁବର୍ଣ୍ଣପୁରରେ 35.01% ଓ କନ୍ଧମାଳରେ 32.55% ମତଦାନ ହୋଇଛି। ଏହା ସହିତ ସୁନ୍ଦରଗଡ଼ରେ 36.00%, ଖଲିକୋଟରେ 33.89%, ରାଜଗାଙ୍ଗପୁରରେ 32.20%, ହିଞ୍ଜିଳିକାଟୁରେ 36.37%, କଣ୍ଟାବାଞ୍ଝିରେ 26.77% ମତଦାନ ହୋଇଛି।